ଫାଇନାଲି ବାହୁଡା଼ ରେ ଡୋରି ଲାଗିଲା ଜଗା ପାଖକୁ ଆସିବା ପାଇଁ। ତ ଦିଦି, ମୁଁ, ବାପା, ବୋଉ ଆମେ ସବୁ ଆସିଛୁ। ତ ଦିଦି ପଳେଇଛି କଲେଜ, କାହିଁକିନା ତାର ଏକ୍ଜାମ୍ ଅଛି। ତ ଆମେ ତିନି ଜଣ ଅଛୁ। ତ ଜଗା ପାଖକୁ ଯିବୁ ତାର ବାହୁଡ଼ା ଯାତ୍ରା ଦେଖିବା ପାଇଁ। ଆଉ ଆପଣମାନେ ବି ମୋ ବ୍ଲଗ୍ରେ ବନେଇ ରୁହନ୍ତୁ ଆଉ ଜଗାର ଦର୍ଶନ କରନ୍ତୁ। ଆଉ ଚାଲନ୍ତୁ ଯିବା ଆଉ ଦେଖିବା। ତ ଯେଉଁମାନେ ମୋ ବ୍ଲଗ୍ରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ ବିଲକୁଲ ବି ଭିଡ଼ିଓକୁ ସ୍କିପ୍ କରିବେ ନାହିଁ। ତ ଭଲସେ ଆପଣମାନେ ବି ମୋ ବ୍ଲଗ୍ ମାଧ୍ୟମରେ ଜଗାର ଦର୍ଶନ କରିବେ, ବଳଭଦ୍ରଙ୍କର ଦର୍ଶନ କରିବେ, ସୁଭଦ୍ରା ଦେବୀଙ୍କ ଦର୍ଶନ କରିବେ। ତ ଚାଲନ୍ତୁ ଯିବା। ତ ଫାଇନାଲି ଆଶା ପୂରଣ ହେଲା। ରଥରେ ତ ଆସିପାରିନଥିଲୁ, ହେଲେ ବାହୁଡ଼ାରେ ଆସିଲୁ।
କଥା କହିହଉନି।
ଆଣନ୍ତୁ, ଆଣନ୍ତୁ, ଧୀରେ ଧୀରେ, ଧୀରେ ଧୀରେ, ଧୀରେ ଧୀରେ, ଧୀରେ ଧୀରେ, ପୁରା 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 ଧୀରେ ଧୀରେ। अरे भाई, आगे, थोड़ा आगे। अरे भाई, थोड़ा आगे। करण, थोड़ा आगे। करण, ଟିକେ थोड़ा आगे। हम कदम थोड़ा आगे। पूरा धीरे धीरे, पूरा धीरे धीरे, धीरे धीरे, धीरे धीरे, धीरे धीरे, धीरे धीरे, धीरे धीरे।
ତ ଆମେ ପହଞ୍ଚି ଯାଇଛୁ ଘରେ ଆଉ ଦର୍ଶନ ବି ପୁରା ଭଲସେ ହେଲା।
ରଥ ପୁରା ଆମେ ଭଲସେ ଭିଡ଼ି ପାରିଲୁ ଏଥର। ଏଥର ଟିକେ କମ୍ ଗହଳି ଥିଲା ସବୁ ଥର ଅପେକ୍ଷା, କିନ୍ତୁ ଫିର୍ ବି ଗହଳି ଥିଲା। ସେଥିରେ ବି ମୋ ଗୋଡ଼ ଟିକେ ମୋଡ଼ି ହେଇଯାଇଛି, କିନ୍ତୁ ଚଳିବ। ପୁରା ଭଲସେ ଦର୍ଶନ ହେଇଗଲା, ସେତିକିରେ ଖୁସି ମୁଁ। ତ ଯାହା ବି ହଉ, ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।